ତ ସାଙ୍ଗମାନେ, ସାନ ଭାଇ ଆଜି ଗୋଟେ ଜିନିଷ ଚୋରେଇକି ଆଣିଛି। ଆଉ କ'ଣ ଚୋରେଇକି ଆଣିଛି, ଯେଉଁଥିରେ କି ବଡ଼ ଭଉଣୀ ଆଜି 10 ମିନିଟ୍ରେ ଖଟା ମିଠାରେ ତିଆରି କରିବ, ମାନେ ଅଲରେଡ଼ି ତିଆରି କରିସାରିଲାଣି। ତ ମୁଁ ତ ଇଣ୍ଟ୍ରୋଟା କରିନଥିଲି, ସେଥିପାଇଁ ମୁଁ ଏବେ ଇଣ୍ଟ୍ରୋଟା କରୁଛି। ତ ଚାଲନ୍ତୁ ଯିବା ଦେଖିବା। ତ ତା ପୂର୍ବରୁ ଆପଣମାନଙ୍କୁ welcome କରୁଛି ମୁଁ ସନ୍ତୋଷ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ୟା ଫ୍ୟାମିଲି ବ୍ଲଗ୍। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଦେଖିବା ଆଜି 10 ମିନିଟ୍ରେ ବଡ଼ ଭଉଣୀ କ'ଣ ଖଟା ମିଠା ତିଆରି କରୁଛି, ଯେଉଁଟାକି ସାନ ଭାଇ ଚୋରିକି ଆଣିଛି। ସେଇଟା ତ କେବଳ ମୋ ଭାଇ ନୁହଁ, ଗାଁ ଗହଳିରେ ପ୍ରାୟତଃ ସମସ୍ତେ ଯାଇକି ତୋଟା ମାଳ କେଉଁଠୁ ସବୁ ଚୋରିକି ଆଣନ୍ତି, ଯେଉଁଠି ଯେଉଁଠି ସେ ଗଛ ଥାଏ। ତ କ'ଣ ନେଇକି ଆସିଛି ଆଉ କ'ଣ ସେ ଖଟା ମିଠାରେ ଆଜି ବଡ଼ ଭଉଣୀ 10 ମିନିଟ୍ରେ ଗୋଟେ ନୂଆ ଆଇଟମ୍ ତିଆରି କରିଛି। ତ ଚାଲନ୍ତୁ ଯିବା ଦେଖିବା। ସାନ ଭାଇ ଏବଂ ତା ସାଙ୍ଗ ସେମାନେ ମିଶିକି ଯାଇଥିଲେ ଗୋବରା ମାର୍କେଟ ଆଡ଼େ। ଆସିଲାଠୁ ପ୍ରବଳ ବର୍ଷା ହେଉଥିଲା ଆଉ ବର୍ଷା ଝଡ଼ ତୋଫାନ ଲାଗିଥିଲା, ଯେଉଁଥିପାଇଁ ସେଠୁ ସେ ନେଇକି ଆସିଛି। ଆଉ କେମିତି କ'ଣ ଆପଣମାନେ ଦେଖିଲେ ଜାଣିପାରିବେ। ତ ଫାଇନାଲି ମୁଁ ଦେଖେଇଲେ ହିଁ ଆପଣମାନଙ୍କୁ ମାନେ କହିବି, ଆପଣମାନେ ଜାଣିପାରିବେ। ଯେହେତୁ ସେମାନେ ମାର୍କେଟରେ ଆସୁଥିଲେ ଆଉ ଝଡ଼ ତୋଫାନ ଏମିତି ଏବେ ତ 2-4 ଦିନ ହେଲା ବର୍ଷା ଲାଗି ରହିଛି, ଆଉ ସେ ବର୍ଷାରେ ଏମିତି ହେଇଥିଲା କି ସେ ସବୁ ଝଡ଼ିକି ପଡ଼ିବା ସହିତ ସେମାନେ ନିଜେ ଝଡ଼େଇକି ନେଇକି ଆସିଛନ୍ତି। ଅଲରେଡ଼ି ଆପଣମାନେ ବୁଝି ଯାଇସାରିବେଣି ଏବଂ ମୋ ଟାଇଟେଲରୁ ବି ଜାଣି ଯାଇସାରିବେଣି। ତ ଚାଲନ୍ତୁ ଯିବା ଦେଖିବା। ଆଉ ମୁଁ ଦେଖାଉଛି ସେଥିରୁ ଅଳ୍ପ କିଛି ବଡ଼ ଭଉଣୀ ନେଇକି ଆଜିର ସକାଳୁ ସକାଳୁ ଉଠିକି ସେଥିରେ 10 ମିନିଟ୍ ଭିତରେ ସେ ରେଡ଼ି କରିଦେଇଛି। ଆଉ ବାକି ଆଉ ଅଳ୍ପ କିଛି ଅଛି। ତ ଚାଲନ୍ତୁ ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଦେଖନ୍ତୁ, ନିହାତି ଗେସ୍ କରି ଯାଇଯିବଣି, କାହିଁକିନା ଝଡ଼ ତୋଫାନ ପଡ଼ୁଛି ମାନେ ଆପଣମାନେ ବୁଝି ସାରିବେଣି। ନାଇଁ ନାଇଁ, ଆଉ କାହିଁ ଲୋ, ଯେତିକି କଲୁ ଆଉ ବାକି କାହିଁ?
ଆମ୍ବ।
ହଁ।
କଞ୍ଚା ଆମ୍ବ ଭିତରେ ଆଉ ଅନିଳକୁ ଦେଇ ବୋଲି କହୁଛୁ ଆଉ।
ସେ ନ କି ଆଉ ପଚାରିବ ତାକୁ କହିଲୁନୁ?
କହିଲୁ ଗଲା। ନେଲେ।
ଦେଖା
ନେଲେ କେଜି ହବ ବୋଲେ ଦେଇଦो ନେଇ।
ଏ ନାନୀର ଆହୁରି ଯେତିକା ଆଉ କେତିକି କଲୁ, ଏତିକା ଥିଲା।
ନାଇଁ, 13ଟା ନା 12ଟା ହେଇଥିଲା।
ଏଇଟା ଝଡ଼େଇକି ପୁରା ମାଡ଼ ହେଇଯାଇଛି ଦେଖନ୍ତୁ।
6, 3, 6, 9।
ଏ ବର୍ଷର ଫାଷ୍ଟ ଆମ୍ବ।
10ଟା।
କୋଉ କୋଉ ଗଛରେ ସବୁ ଝଡ଼େଇଛନ୍ତି, କୋଉଟା ଡେଙ୍ଗ କୋଉଟା ଇଏ।
ଏମିତିକାର ଆମ୍ବ ଗୋଟେ ନା ଦିଟା କାଟିଛି, ଏମିତିକାର ଆମ୍ବ ଗୋଟେ ନା ଦିଟା କାଟିଛି, ଚାରିଟା ପାଞ୍ଚଟା କାଟିଛି, 15ଟା କି 13ଟା 14ଟା ହେଇଛି।
ରଖିଦେ।
ଅନିଳ ନ ବୋଲି ଦିଟା ତିନିଟା ନା।
ଏ ଦେଖ, ଆମ୍ବରେ ପ୍ରସ୍ତୁତ ହେଇଯାଇଛି। ଏଇ ଦେଖ, ଆଉ ଚିନି ପଡ଼ିବ ନା କ'ଣ?
ନା, ମିଠା ହେଲେ ସ୍ୱାଦ କରିବେନି। ରାଗ ଟିକେ, ମିଠା ଟିକେ, ଖଟା ଟିକେ ରହିବ।
ତୁ ଚାଖିଲୁ? ସିଏ କେଉଁ କହିଲା?
ସେ କହିଲେ ବଢିଆ ହେଇଛି।
ଦେଖନ୍ତୁ ପୁରା କେମିତି ଆମ୍ବରେ ଖଟା ମିଠା ହେଇଯାଇଛି।
କାଲି ହଠାତ୍ ହୋଇଥିଲି।
ତ ସାଙ୍ଗମାନେ, ତ ଖଟା ମିଠା ତ ରେଡ଼ି ହେଇସାରିଛି। ତ କେମିତି କ'ଣ ପ୍ରସ୍ତୁତ ହେଲା ତ ଜାଣିବା ପାଇଁ ହେଲେ ଚାଲନ୍ତୁ ଆପଣମାନେ ପୁରା ଦେଖନ୍ତୁ, ମାନେ ସକାଳୁ ନାନୀ କେମିତି କ'ଣ ଆଜିର ଖଟା ମିଠାଟା ପ୍ରସ୍ତୁତ କରିଛି। ତ ଚାଲନ୍ତୁ। ଓକେ ବସ୍, ଆଉ କାଣା ଆଉ ରହିଲୁ ହେଲା, ଅନ୍ଧାରରେ ଛେଚା ଛେଚି କରିଛୁ, ଲାଇଟ୍ ତ ନାହିଁ, କାଇଁ ଅନ୍ଧାର ଏଠି କରୁଛୁ। ଭାତ ଡାଲି ଭଜା ତ ହେଇଗଲାଣି, ଖଟା ଟିକେ ଚଲେଇଛୁ ସେଥିରୁ।
ଚାଲା ଫୁଟଣି କରିଦେଲେ ହେଇଯିବ।
ମସଲା ମସଲି ରେଡ଼ି କରେ, ଫଟାଫଟ କରେ। ଆଜି ଆଉ କରେଣ୍ଟ ଆସିବନି।
ଆସିବନି?
ନା।
କହୁଛୁ ପଛ କରିବନି।
ଆସିବନି ତ। ତୋର କି ଖଟା ନା ଆଚାର ସବୁ ଆଜି ପାଣି ଫାଟିଯିବ। ଗ୍ୟାସ୍ ନ ଚାଲୁ କରିକି ତେଲ ପକାଇଲାଣି କଡ଼େଇରେ, ସେ କଡ଼େଇ ନ ଗରମ ହଉନୁ।
ତାତି ଦେଇଥିଲା କଣ କରିଦେଇଛି।
ହଁ, ସୋରିଷ ତେଲରେ କଲୁନୁ, କାଢ଼େ ସେଗୁଡ଼ା ଟିଫିନରେ ପକା। ଏ ତେଲରେ କିଏ କରୁଛି ଆହୁରି ରୋଷେଇଆ।
ଖଟା ତ କରିବା।
ହଁ, ସୋରିଷ ତେଲରେ ସିନା କଲେ ହବ, ସେଇଟା ଖଟା ଯାହା ଆଚାର ସେଇଆ ସେମ୍ ନା। ସୋରିଷ ତେଲରେ କଲେ ବାସ୍ନା ହବ ନା। ଆଉ କେତେ ଦିନ ରୋଷେଇ କଲେ ଜାଣୁ।
ଦେଖେ।
ସୋରିଷ ତେଲରେ ସିନା କିଏ କରୁଛି ଆଚାର, ନହେଲେ ଖଟା ବାସ୍ନା ହବ।
ଏତେ ହେଇଯିବନି ତେଲ ଟିକେ। ହଁ।
ଏପଟେ ସବୁ ମସଲା ମସଲି ରେଡ଼ି କରାହେଇଗଲାଣି। ଏପଟେ ରସୁଣ ଛେଚିକି ରଖାହେଇଛି, ଆଉ ଏପଟେ ସୋରିଷ ବଟା ହେଇଛି। କାହିଁକି ଲଙ୍କା ହେଲେ ପକେଇଛୁ?
ନା, ଗୁଣ୍ଡ ପକେଇ, ଲଙ୍କା ପକେଇଲେ ବେସର ହେଇଯିବ।
ଖାଲି ସୋରିଷ ବଟା, ଏପଟେ ରସୁଣ ଛେଚିକି ରଖାହେଇଛି, ଏପଟେ ସୋରିଷ ଫୁଟା ହବ ଏଇଟା।
ହେଙ୍ଗୁ ଫୁଟେଇ ଆଉ।
ହଁ, ହେଙ୍ଗୁ ଟିକେ। ସେଟା କ'ଣ ଜିରା?
ପାନମହୁରି।
ସୋରିଷ, ପାନମହୁରି।
ଆଉ ଏପଟେ ସିଝେଇକି ରଖାହେଇଛି ଆମ୍ବ, ଛୋଟ ଛୋଟ ପିସ୍ କରିକି ଆମ୍ବ ରଖାହେଇଛି। ଆମ୍ବ ବି ରୋହିତ ଚୋରେଇକି ଆଣିଛି କୋଉଠୁ, ଆମ୍ବ ତୋଟାରୁ ଯାଇକି।
ଚୋରେଇକି ଆଣିଛି।
ଆଉ ଏଥର ହେଇଗଲା ଫୁଟଣ।
ତ ଶୁଖା ଲଙ୍କା ଟିକେ ପକେଇ ମେଥି।
ଖାଲି ସୋରିଷ ପାନମଧୁରୀ। ହଁ, ଶୁଖା ଲଙ୍କା ଟିକେ। ଏଟା କଣ ହେଙ୍ଗୁ ପକେଇଲୁ?
ଆମେ ତ ଶୁଖା ଲଙ୍କା କରିବା।
ହେଙ୍ଗୁ ପଲା ବାସ୍ନା ହେଲାଣି। ସୋରିଷ ତେଲର ବାସ୍ନାଟା ଅଲଗା ଏକା। କଣ ଶୁଖିଲା ଲଙ୍କା ପକଉନୁ?
ଫୁଟିନି ସୋରିଷ।
ରସୁଣ ବର୍ତ୍ତମାନ ଛେଚା ରସୁଣ ପଡ଼ିଗଲା। ତାପରେ କ'ଣ ପଡ଼ିବ? ବଟା। କ'ଣ ପଡ଼ିବ?
ଏତିକି ଟିକେ ପକେଇଦବା ଆଉ ସେ ସୋରିଷ।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆଜି ଫଟାଫଟ 10 ମିନିଟରେ ହେଇଯିବ। କରେଣ୍ଟ ନାହିଁ, ଅନ୍ଧାରରେ ଯୋଉଠି କରୁଛୁ, ଯେମିତି ଲୋକ କରନ୍ତିନି ମ୍ୟାଗି, ଏଇ ଦେଖ ହେଇଗଲା ମ୍ୟାଗି 2 ମିନିଟରେ, ସେମିତି ଆଜି ହେଇଯିବ ଆମ୍ବ ଖଟା 10 ମିନିଟରେ।
ସିଝି ଯାଇଛି ସବୁ କେତେ।
ଆମ୍ବ ତ ସିଝି ଯାଇଛି ନାଇଁ, ଖାଲି ମସଲାଟା ହେଲେ ହେଲା।
ରସୁଣ ସିଝିଗଲାଣି ନା?
ହୁଁ। ପଡ଼ିବ ହଳଦୀ ଗୁଣ୍ଡ। କଲର ହେଲେ ପଡ଼ିବ ନା ବିକ୍ରି ହବ କି?
ଏତିକି ପକେଇ ରାଗ ହଉଛି।
ପକା। ରାଗ ଖଟା ଯେତେ ଅଧିକ ପଡ଼ିବ ସେତେ।
ଆଉ ଟିକେ ପକେଇବା।
ଲଙ୍କା ବହୁତ ପଡ଼ିଗଲାଣି, ଯଦି ରାଗ ହବ।
ଖଟା ବାହାରିନି ତାର ଆମ୍ବିଳି।
ସୋରିଷ ବଟା ପଡ଼ିଲା। ଏଠି ପୁଣି ସୋରିଷ ବଟା ହେଇଛି, ପୁଣି କରେଣ୍ଟ ନାହିଁ ଯେ ଗ୍ରାଇଣ୍ଡ ହେଇନାହିଁ। କୋଉଥିରେ ବଟା ହେଇଛି ଆଜି? ବଟାଟାକୁ କ'ଣ କହୁଛୁ? ଲୁଣ ପଡ଼ିଲା ଏବେ।
ସେ ଦାଢ଼।
ଆଜି ଏଇଟାରେ ବେସର ବଟା ହେଇଛି, ଯେହେତୁ କରେଣ୍ଟ ନାହିଁ। ଆଉ ଏଇଟାରେ ସୋରିଷ ବଟା ହେଇଛି, ଆଉ ଖଟାରେ ପଡ଼ିବ। ପେସଣାରେ ଆଜି ବଟା ହେଇଛି, ଶିଳରେ ବଟା ହେଇଛି ଆଜି।
ଦାଢ଼ ମାରିଛନ୍ତି। ସୋରିଷ ବେଶୀ ସମୟ କଲେ ଭଲ ନା, ପିତା ହେଇଯିବ।
ଏତିକି ଝୋଳ ହବନି, ପାଣି ପଡ଼ିବ।
ସେଥିପାଇଁ।
ଆଉ ସେ ଆମ୍ବ କେତେବେଳେ ପଡ଼ିବ?
ଆମ୍ବ ପଛେ ପକେଇବା।
ପାଣି ଫୁଟିଲା ପରେ। ଲୁଣ ପକେଇଛୁ ପରା, ଖାଉନୁ।
ଦାନ୍ତ ଶୁଣି ନା।
ଖା ଖା ଖା।
ଢୁକି ହେଇଗଲା।
ଖା।
ନାଇଁ, ମତେ ଆମ୍ବିଳି ଲାଗୁଛି, ତତେ ସ୍ୱାଦ କରିବ।
ଆଉ ମତେ କହୁଛୁ? ହଁ, ମତେ ସ୍ୱାଦ ଲାଗିବ। ଆଉ ଆକୁ ଖଟା ଲାଗୁଛି, ମତେ ସ୍ୱାଦ ଲାଗିବ।
ମୁଁ ଖାଇପାରୁନି ଆରେ ଆମ୍ବିଳି।
କିଏ ଖାଇପାରୁଛି? ମୁଁ ଖାଇପାରୁଛି।
କୋଉ ଆମ୍ବଟା ଦେଖିକି ନା, କୋଉଟା ମିଠା କୋଉଟା ହେତେ ଦିଅ।
ଏତେ କିଏ ଜାଣିଛି?
ବେଶୀ ଆମ୍ବିଳି ନାହିଁ ନା?
ହୁଁ।
ଆମ୍ବିଳି।
ହୁଁ, ଆମ୍ବ ଆମ୍ବିଳି ହଉନି ଆଉ କ'ଣ ହବ? ମିଠା ହେବ କି? ଚୋରେଇକି ଆଣିଛ ଆମ୍ବ, ଆଉ ମିଠା ହବ କି?
ହଁ, ଚିନି ଟିକେ ଆମେ ପକେଇଦେବା, ସେ ଶିରା ବନେଇବା।
ଆହା, ଦାନ୍ତ ନ ଶୁଳେଇବାକୁ ଥିଲେ ବି ଶୁଳେଇବ, କାଟିବ।
ଶଙ୍କିରି ଅଛି ଫାଷ୍ଟ।
ହଁ, ଫୁଟି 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 ଆସିଲାଣି, ଏଥର ଚିନି ପଡ଼ିବ।
ମିଠା ହେଲା ସବୁ।
ଆଜି ମିଠା ହେଇଯିବ ପୁରା। କେତେ ଚିନି ପଡ଼ିବ?
ମିଠା ହେଲା ତରକାରୀଟା ଭଲ ଲାଗେ ନା ଆମ୍ବିଳି କେମିତି ରହିବ ଆଚାର।
ରେଡି?
ନାଇଁ, ପାଗ ଭଳିଆ ହବ।
ଫାଇନାଲି ଆମ୍ବ ପଡ଼ିଯିବ। ମଜା ସେମିତି ଏମିତି ଅଳ୍ପ ଅଳ୍ପ ଗୋଟେ ଗୋଟେ ପକାଉଛୁ, ବହୁତ ସିଝେଇ ଦେଇଛୁ ନା?
ନାଇଁ, ଫୁଟିଲା କାଟିଲି, କଷି ଆମ୍ବ ନା ଟାଙ୍କ ବହୁତ ସିଝିଲେ ସିଝି ମିଳିଗଲେ ଭଲ ହବ।
ତୋତେ 10 ମିନିଟ୍ ଟାଇମ୍ ଦିଆଯାଇଛି, 10 ମିନିଟ୍ ଭିତରେ ସେ ଆଚାର ହବା ଦରକାର, ଖଟା ହବା ଦରକାର।
ଆମେ ତ ଖାଇପାରୁନି ଚୋବେଇକିରି।
ବେଶୀ ପାଣି ପାଣି ହେଇଗଲା କି?
ମରିବନି, ଏତେ ପାଣି ମରିବ। ଏବେ ହେଇଛି ଆଉ ଟିକେ।
ଯେମିତି ଭୋଜିରେ ହଉନି ସେମିତି ପୁରା ହବାର ଅଛି।
ହବ, ସିଝିଲେ ହବ। ମୁଁ ଚାଖି ସାରିଲିଣି ରେ।
ଇଏ ଚାଖୁନି, ମୋ ପାଇଁ ଧରିକି ଆଇଛି, ମୁଁ ଆଉ ତ ଚାଖି।
ମୁଁ ଚାଖିଲି ଯେ କେତେ ତାତିଲା ତ କେମିତି ହବ?
ଦଉନୁ। ହୁଁ, ମିଠା ତ।
ଆଉ ପକେଇନି?
ନା।
ଭଲ ଅଛି।
ଚଳିବ।
ଆଉ ଲୁଣ ପକେଇଲେ ଅଛି ପକେଇଲେ।
ଠିକ ଅଛି।
ଆମ୍ବ ନେଲୁ ଆଜି ଖଟା।
ହୁଁ।
ତମେ ଆଗେ ଖଟା କରି ଖାଇଦେଲଣି ଆଉ ନାଇଁ?
କଣ କହିଲେ?
ଆମ୍ବ ଘିନି ଆଣିଲେ ଖଟା।
ଆମ୍ବର ଖଟାଟା ହେଲା ନା ଟମାଟର ହେଇଛି।
ଖଟାଟା ଭଲ ଲାଗୁଛି।
ସରିନି, ସରିନି। ସେ ଡେଙ୍ଗ ଗୋଟେ ଏମିତି ଏମିତି ଚାରି ପାଞ୍ଚ ଭେରାଇଟିର।
ମସ୍ତ ଲାଗୁଛି।
ଫାଷ୍ଟରୁ ନ ଗାଧେଇ ଚାଖି ଖାଇସାରିଲାଣି, ଏବେ ଆଉଥରେ ଖାଇଲାଠୁ କହୁଛି ମସ୍ତ ଲାଗୁଛି। ମୁଁ ଜଗିଥିଲି ଭିଡ଼ିଓ କରିବି ହେଲାଠୁ ତୁ ନ ଗାଧେଇ ଚାଖିଦେଲାଣି ଖଟା।
ମୁଁ ବନେଇଛି।
ବନେଇଛି ନା ସେ ଚୋରେଇକିରି କୋଉ ତୋଟା ଧରି ପଳେଇ ଆଇଛି। ତୁ ଖାଇକି କହୁନୁ।
ଚୋରେଇକି ନେଇକି ନାଚୁଛି।
ତୁ ଖାଇକିରି କହ।
ଆମ୍ବ ଯା କିଏ କହିକି ଆଣୁଛି? ଆମ୍ବ ଅଛ, ମୁଁ ନଉଛି ଆମ୍ବ।
ମସ୍ତ ହେଇଛି।
ଖାଲି ଝୋଳ ଖାଇଦେବି, ଆମ୍ବ ନ ଖାଇକିରି କହିଲା ମସ୍ତ।
ଆମ୍ବ ନ ଖାଇଲେ ଚାଲିବ, ଦାନ୍ତ ଛୁଡ଼େଇ ହେଇଯିବ।